ମୈତ୍ର।
ପ୍ରଭୁ।
ଜଟାୟୁଙ୍କ ଠାରୁ ପାଇଅଛି ବାର୍ତ୍ତା।
ପ୍ରଭୁ।
ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ।
ପ୍ରଭୁ।
କାହିଁ କେତେ ଦୂର ଲଙ୍କା ଆଉ ଇଏ ମାଲ୍ୟବନ୍ତ ପର୍ବତ।
ପ୍ରଭୁ।
କିଏ ଯାଇ ସମୁଦ୍ର ଅତିକ୍ରମ କରି ବାର୍ତ୍ତା ଦେବ ଜାନକୀଙ୍କ ପାଶେ?
କାହିଁ ଗଲୁ ଏକା ଛାଡ଼ି କରି ଲୋ ସୁନା ଗୋରୀ, କାହିଁ ଗଲୁ ଏକା ଛାଡ଼ି କରି। ଆରେ ମୋ କଦମ୍ବ ସୁନା, କରୁଥିଲି ତତେ ମନା। ଆରେ ମୋ କଦମ୍ବ ସୁନା, କରୁଥିଲି ତତେ ମନା। ତୋ ବିନା ମୁଁ କିସେ ଯିବି ମରି ଲୋ ସୁନା ଗୋରୀ, ଅବନୀ କାନ୍ଦୁଛି ତୋ ପରି। ସୀତାକୁ ପାଇ ମୁହିଁ ଅନଳେ ଯିବି ଯାଇ। ସୀତାକୁ ପାଇ ମୁହିଁ ଅନଳେ ଯିବି ଯାଇ। କହୁଅଛି ମୁହିଁ ସତ କରି ଲୋ ସୁନା ଗୋରୀ, କାହିଁ ଗଲୁ ଏକା ଛାଡ଼ି କରି।
ବାବୁରେ ମାରୁତି। ମୁଇଁ ତୋହେ ଦିଆ ବୁଝି, ଆରେ ବୀର ମାରୁତି, ମୁଇଁ ତୋହେ ଦିଆ ବୁଝି, କେ ଯାଇ ପାରିବ ଲଙ୍କାପୁରୀ ଲୋ ସୁନା ଗୋରୀ,
ଅବନୀ କାନ୍ଦୁଛି ତୋ ପରି।
ସୀତା! ଭାଇରେ ଲକ୍ଷ୍ମଣ।
ଫେରି ଯାଅ ଲକ୍ଷ୍ମଣ ଅଯୋଧ୍ୟା ପୁର। ରାମ ଯେ ନ ଆସିବରେ କୁହ ଭରତ।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
ମୁଁ ଆପଣଙ୍କ ପାଖେ ତ୍ରିବାର ସତ୍ୟ କରି କହୁଅଛି, ମାତା ସୀତା ଜଗତ ନନ୍ଦିନୀ ଯେଉଁଠାରେ ଥିବେ, ଏ ସୁଗ୍ରୀବଙ୍କ ସୈନ୍ୟ ନିଶ୍ଚୟ ବାର୍ତ୍ତା ଦେବେ ଆପଣଙ୍କ ଶ୍ରୀଚରଣରେ।
ଆହା ପ୍ରାଣ ପ୍ରିୟ ଜନକ ନନ୍ଦିନୀ ସୀତେ, କେଉଁଠାରେ ରହିଅଛ ଲୁଚି? ଦେଖିଯାଅ, ଦେଖିଯାଅ ଥରେ ଆସି ଏ ଅଭାଗା ରାମକୁ। ପିଣ୍ଡରେ ନ ରହିବ ତୁମ ବିନା ପ୍ରାଣ।
କିଏ ଚୋରେଇ ନେଲା? କାହିଁ ଏମିତି ହେଲା? ସୀତା ଥିଲେ ମୋ ପାଖେ, ଆଜି ବହୁ ଦୂରରେ। କିଏ ଚୋରେଇ ନେଲା? କାହିଁ ଏମିତି ହେଲା? ସୀତା ଥିଲେ ମୋ ପାଖେ, ଆଜି ବହୁ ଦୂରରେ। ଲିଭି ତ ଯାଇଛି ତା ସୁନା ମୁହଁ, ଖୋଜି ମୁଁ ପାଉନି କାରଣ ତାର। ଲିଭି ତ ଯାଇଛି ତା ସୁନା ମୁହଁ, ଖୋଜି ମୁଁ ପାଉନି କାରଣ ତାର। ହସିବା ବଦଳ କନ୍ଦେଇ ଦେଲା। ସୀତାକୁ ଖୋଜନ୍ତି ଉପରବାଲା, ସୀତାକୁ ଖୋଜନ୍ତି ପ୍ରଭୁ ଶ୍ରୀରାମ, ସୀତାକୁ ଖୋଜନ୍ତି ପ୍ରଭୁ ଶ୍ରୀରାମ, ସୀତାକୁ ଖୋଜନ୍ତି ପ୍ରଭୁ ଶ୍ରୀରାମ। ଅଯୋଧ୍ୟାରୁ ଆସି ବନରେ ବୁଲିଲେ, ଏ ତ ମୋର ଭାଗ୍ୟରେ ଥିଲା। ଦୁନିଆ ଏମିତି ହେଲା ସ୍ୱାର୍ଥପର, ମୋ ଜୀବନ ଦୁଃଖ ସେ ଦେଲା। ସୀତାକୁ ପାଇବା ସପନ ହେଲା, ଏ ଦୁନିଆ ମତେ ନିନ୍ଦା ତ କଲା। ସୀତାକୁ ପାଇବା ସପନ ହେଲା, ଏ ଦୁନିଆ ମତେ ନିନ୍ଦା ତ କଲା। କେମିତି ଭୁଲିବି ତା ସୁନା ମୁହଁ? ସୀତାକୁ ଖୋଜନ୍ତି ପ୍ରଭୁ ଶ୍ରୀରାମ, ସୀତାକୁ ଖୋଜନ୍ତି ପ୍ରଭୁ ଶ୍ରୀରାମ, ସୀତାକୁ ଖୋଜନ୍ତି ପ୍ରଭୁ ଶ୍ରୀରାମ, ସୀତାକୁ ଖୋଜନ୍ତି ପ୍ରଭୁ ଶ୍ରୀରାମ।
ପ୍ରଭୁ, ତୁମ୍ଭର କୋଦଣ୍ଡ ସହାୟକ ଛୁଇଁ କରୁଛି ତ୍ରିବାର ସତ୍ୟ। ମୋର ମୈତ୍ର ମନ ହାରିବାକୁ ନିଶ୍ଚୟ ଉଦ୍ଧାର କରିବି ସେ ଦଶାନନ କବଳରୁ ଜନକ ତନୟା। ଆରେ ଶୁଣ ମୈତ୍ର ତୁମ୍ଭେ ଏବେ ମୋହର ଉତ୍ତର, ଶୁଣ।
ମୈତ୍ର, ତୁମ୍ଭେ ଏବେ ମୋହର ଉତ୍ତର ପାଇଁ ଅଧୈର୍ଯ୍ୟ ହୁଅ ଛାଡ଼ି ଧନୁଶର ହେ, ଛାଡ଼ି ଧନୁଶର। ସମୟ ଦେଖିଣ କାର୍ଯ୍ୟ କରିବା ଗୋସାଇଁ, ସମୟ ଦେଖିଣ କାର୍ଯ୍ୟ କରିବା ଗୋସାଇଁ, ଅଧୈର୍ଯ୍ୟ ହେବାର କିଛି ପ୍ରୟୋଜନ ନାହିଁ ରେ, ପ୍ରୟୋଜନ ନାହିଁ। ପ୍ରଭୁ ହେ, ତୁମେ ସୀତା ଛାଡ଼ିଲ ଯେ ଅଳ୍ପ ସମୟ, କାଳେ କାଳେ ବିଧାତା ଯେ କଷ୍ଟ ଦିଏ ମତେ। ସୋଦର ଭାଇ ଯେ ମୋର ମନ୍ଦ କୃତ୍ୟ କଲା, ଧର୍ମ ଲଙ୍ଘି ଯୁବତୀକୁ ପ୍ରଭୁ ମୋହର ହରିଲା। ଚାରି ମନ୍ତ୍ରୀକୁ ଘେନିଣ ପଳାଇ ଆସିଲି, ବନସ୍ତରୁ ଫଳମୂଳ ପ୍ରଭୁ ଖାଇ ମୁଁ ବଞ୍ଚିଲି। ସେ କଥା ମନକୁ ଯେବେ କରଇବି ମନ, ନିଶ୍ଚୟ ଶରୀରୁ ମୋର ପ୍ରଭୁ ଛାଡ଼ନ୍ତା ଜୀବନ। ପ୍ରଭୁ, ଦୁଃଖରେ କାତର ନ ହୋଇ ଏ ମାଲ୍ୟବନ୍ତ ପର୍ବତରେ ସମସ୍ତ କଥାକୁ ପରିତ୍ୟାଗ କରି ଆଗେଇ ଯିବା ଗନ୍ତବ୍ୟ ପଥରେ। ନିଶ୍ଚୟ ମାତା ସୀତେ ଆପଣଙ୍କୁ ପ୍ରାପ୍ତ ହେବେ, ଏହା ମୋର ଆତ୍ମବିଶ୍ୱାସ।
ମୈତ୍ର।
ପ୍ରଭୁ।
ମୈତ୍ର ହେ, ଚାରିଦିଗେ ପଠି ଦୂତ ଭାବ କରି ଆସନ୍ତୁ ସେ ଜନକ ଦୁହିତା। କେଉଁଠାରେ ରହିଲେ ସେ ଏକାକିନୀ ହୋଇ, ତାଙ୍କ ବିନୁ ନୟନେ ମଣି ନ ଆସଇ। ଚତୁର୍ଦିଗେ ସୈନ୍ୟ ପଶି ସୀତା ଖୋଜାଇବା, ସନ୍ଧାନ ପାଇଲେ ସିନା ସମର କରିବା।
ମୈତ୍ର।
ପ୍ରଭୁ।
ଚତୁର୍ଦିଗେ ସୈନ୍ୟ କରନ୍ତୁ ପ୍ରେରଣ।
ପ୍ରଭୁ।
କେଉଁଠାରେ ରହିଛନ୍ତି ପ୍ରାଣପ୍ରିୟ ମୋର?
ଯଥାଜ୍ଞା ପ୍ରଭୁ। ସୈନ୍ୟଗଣ, ଆରେ ଶୁଣ ମୋ ବଚନ ଆହେ ସୈନ୍ୟଗଣ, ଶୁଣ ମୋ ବଚନ ଆହେ ସୈନ୍ୟଗଣ, ଯାଅ ଶୀଘ୍ର ଚତୁର୍ଦିଗରେ, ଦେବୀଙ୍କ ସନ୍ଧାନ ପାଇଣ ଯେ ଆଣ, ଦେବୀଙ୍କ ସନ୍ଧାନ ପାଇଣ ଯେ ଆଣ, ବାର୍ତ୍ତା ଦିଅ ରଘୁନାଥରେ। ସୈନ୍ୟଗଣ, ଆରେ ସୀତା ଅନୁସରଣ ରାବଣ ମରଣ, ସୀତା ଅନୁସରଣ ରାବଣ ମରଣ, ଏ ହୋଇବ ତୁମ୍ଭ କାର୍ଯ୍ୟରେ। ମାସକ ମଧ୍ୟରେ ବାର୍ତ୍ତା ନ ଆଣିଲେ, ମାସକ ମଧ୍ୟରେ ବାର୍ତ୍ତା ନ ଆଣିଲେ ସ୍ୱର୍ଗ ହୋଇବ ବିନାଶରେ।
ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ ଯାଅ ଶୀଘ୍ର ତନ କରି ହେ। ଦେବୀଙ୍କ ସନ୍ଧାନ ପାଇଣ ଯେ ଆଣ, ଦେବୀଙ୍କ ସନ୍ଧାନ ପାଇଣ ଯେ ଆଣ, ବାର୍ତ୍ତା ଦିଅ ରଘୁନାଥରେ। ହେ ମୋର ବୀର ବାନର ଯୋଦ୍ଧାମାନେ, ପ୍ରଭୁଙ୍କ ସହିତ ମୈତ୍ରତା ସ୍ଥାପନ କରିବା ପରେ ସେ ତାଙ୍କର ମୈତ୍ର ଧର୍ମ ପାଳନ କରିଛନ୍ତି। ଏବେ ପାଳି ଆମର ମାତା ସୀତାଙ୍କୁ ଖୋଜି ପ୍ରଭୁଙ୍କ ନିକଟରେ ପହଞ୍ଚାଇବାକୁ ହେବ। ତେଣୁ ଚତୁର୍ଦିଗକୁ ଯିବା ପାଇଁ ମୁଁ ଚାରିଟି ଦଳ ଗଠନ କରିଛି, ଆଉ ଏହାର ସମୟ ସୀମା ମୁଁ ଏକ ମାସ ରଖିଛି। କିଏ କେଉଁ ଦିଗକୁ ଯିବ ତାହା କହୁଅଛି, ଶୁଣ।
ତେବେ ଆଦେଶ ଦିଅନ୍ତୁ ମହାରାଜ।
ଆରେ ହେ ଦୁବିଧ ଦଧି ମୁଖ ବୀର ପନଶୀଳ, ହେ ଦୁବିଧ ଦଧି ମୁଖ ବୀର ପନଶୀଳ, ସରସେତୁ ସଙ୍ଗେ ଧରି ପୂର୍ବ ଦିଗେ ଚଳରେ, ପୂର୍ବ ଦିଗେ ଚଳ। ବୀର ପନଶୀଳ ସଙ୍ଗେ ଧରି ସରସେତୁ ଯାତ୍ରା କର ତୁମେ ପୂର୍ବ ଦିଗକୁ। ଏଠାରେ ସମସ୍ତ ସ୍ଥାନ ଖୋଜି ଖୋଜି ଉଦୟାଞ୍ଚଳ ପର୍ଯ୍ୟନ୍ତ ଯିବ। ମାତା ସୀତାଙ୍କ ସନ୍ଧାନ ପାଇଲ କି ନାହିଁ, ଆସି ଏକ ମାସ ମଧ୍ୟ ଜଣାଇବ।
ତବ ଆଜ୍ଞା ଶିରଧାର୍ଯ୍ୟ ହେଉ ମଣିମା।
ଆରେ ପବନ ଚନ୍ଦନ ତୁମେ କାଳି ଅଞ୍ଜନେଇ, ପଶ୍ଚିମରେ ଚାରି ବୀର ସୀତା ଖୋଜିବଇ। ଏକ ମାସ ମଧ୍ୟ ଆସି ସର୍ବେ ଜଣାଇବ, ନହେଲେ ସମସ୍ତେ ନିଶ୍ଚୟ ଆରେ ବିନାଶ ହୋଇବ। ପବନ ଚନ୍ଦନ ସଙ୍ଗେ ଧରି କାଳିଆ ଅଞ୍ଜନ ଯାତ୍ରା କର ତୁମ୍ଭେ ପଶ୍ଚିମ ଦିଗକୁ। ଏଠାରେ ସମସ୍ତ ସ୍ଥାନ ତନ ତନ କରି ଖୋଜିବ। ମାତା ସୀତାଙ୍କ ସନ୍ଧାନ ପାଇଲ କି ନାହିଁ, ଆସି ଏକ ମାସ ମଧ୍ୟ ଜଣାଇବ।
ଯେ ଆଦେଶ ମହାରାଜ।
ଶୁଣରେ ଚନ୍ଦନ ବୀର ସଙ୍ଗେ ଘେନି ଦଳ ବଳ, କଞ୍ଚନ ବସନ୍ତ ଆଦି ଡାଳିମ୍ବ ବୀର, ଯାଅ ଯାଅ ତୁମେ ଉତ୍ତର, ମାସ ମଧ୍ୟ ଜଣାଇବ ସୀତା ଖବର। କଞ୍ଚନ ବସନ୍ତ ସଙ୍ଗେ ଧରି ଚନ୍ଦନ ବୀର ଯାତ୍ରା କର ତୁମ୍ଭେ ଉତ୍ତର ଦିଗକୁ। ଏଠାରେ ସମସ୍ତ ସ୍ଥାନ ତନ ତନ କରି ଖୋଜିବ। ନଦୀ, ପର୍ବତ, କନ୍ଦର, ପାହାଡ଼, କୌଣସି ଜାଗା ଛାଡ଼ିବ ନାହିଁ। ସମସ୍ତ ସ୍ଥାନ ଖୋଜି ଆସି ଏକ ମାସ ମଧ୍ୟ ଜଣାଇବ।
ତବ ଆଜ୍ଞା ଶିରଧାର୍ଯ୍ୟ ହେଉ ମଣିମା।
ଆରେ ଶୁଣ ଶୁଣ ନଳ ନୀଳ ଜାମ୍ବବ ସୁଷେଣ, ଗବାୟ ଗବାକ୍ଷ ଆଦି ବୀର ହନୁମାନ। ଦକ୍ଷିଣ ଦିଗକୁ ଯାଅ ଅଙ୍ଗଦ ସଙ୍ଗରେ। କେଉଁଠାରେ ଛନ୍ତି ଦେବୀ ଖୋଜିଆ ସବାରେ। ହନୁ, ଅଙ୍ଗଦ, ନଳ, ନୀଳ, ଜାମ୍ବବ, ସୁଷେଣ, ଗବାୟ, ଗବାକ୍ଷ, ଯାଅ ତୁମ୍ଭେ ଅଷ୍ଟବୀର ଦକ୍ଷିଣ ଦିଗକୁ।
ଠାବ କରି ଆସ କେଉଁଠାରେ ରହିଛନ୍ତି ଦେବୀ।
ଯଥାଜ୍ଞା ମହାରାଜ। ଏତେ କହି ସୁଗ୍ରୀବ ଦୂତ ବରଗିଲେ। ତିନି ଦିଗେ ସତବଳ ଆଦି ପେଶିଲେ। ଅଙ୍ଗଦ କୁଲେ ଦକ୍ଷିଣେ ନଳ ନୀଳ ବୀର। ଯାବେ ସୁଷେଣ ଆଦି ପବନ କୁମାର। ଯହୁଁ ସୁଗ୍ରୀବର ଏମାନଙ୍କୁ ଆଜ୍ଞା ଦେଲେ, ହନୁମାନକୁ ଶ୍ରୀରାମ ଏକାନ୍ତେ କହିଲେ।
ବାବୁରେ ହନୁମାନ।
ପ୍ରଭୁ।
ଶୁଣ ମୋହର ବଚନ।
ଶୁଣ ଶୁଣ ହନୁମାନ ମୋର ବଚନ, କହୁଅଛି ଯାହା ମୁହିଁ କର ତୁ ଶ୍ରବଣ। ମଧୁ ସଜାନିଆ ଖୁସି ବୁଝାଇଣ, ଚିତ୍ରକୂଟ ବୈରୀକୁ ଚିତା ବଡ଼ ମୀନ। କାକ ଚଞ୍ଚୁ ପଦାଘାତ ଯେ ବଣ ସ୍ଥାନରେ, କହୁଅଛି ବାବୁ ବାରେ ମନ ରଖ ଦୂରେ।
ବାବୁରେ ହନୁମାନ, ମଧୁ ଶଯ୍ୟାରେ ନିୟମ କରିଥିଲି ପ୍ରଦୀପ ଛୁଇଣ, ଆଉ ଚିତ୍ରକୂଟରେ ମର୍କଟ ମାନଙ୍କର ରଡ଼ି ଶୁଣି ଭୟରେ କୋଳାଘାତ ସମୟରେ ତାଙ୍କଠାରୁ ଚିତା ଲାଗିଥିଲା ମୋହର ବକ୍ଷରେ। ଆଉ ମାଂସ ଲୋଭେ ଦୁଷ୍ଟ କାକ ଚଞ୍ଚୁଘାତ କରିଥିଲା ଓଷ୍ଠ ଦେଶେ ତାର। ବାବୁରେ ହନୁମାନ, ଏଇ ସମସ୍ତ କହିବ ସୀତାଙ୍କୁ ମୋହର। ଆଉ ନିଅ ଏଇ ରତ୍ନ ମୁଦିକା, ସଂକେତ ସ୍ୱରୂପ କରିବ ପ୍ରଦାନ।
ତେବେ ଦିଅନ୍ତୁ ପ୍ରଭୁ। ଅନାମିକା ଗୋଷ୍ଠୀରୁ ଦେଲେ ରତ୍ନ ମୁଦି। ପବନ ତନୟ ସନ୍ଧାନରେ ଯାଅ ହନୁମାନ, ସୀତା ସନ୍ଧାନରେ ଯାଅ ହନୁମାନ। ପ୍ରଭୁ, ଏକ ଶଙ୍କା ଜାଗିଅଛି ମନେ, ଆଜ୍ଞା ଦେଲେ ଦାସ କରିବି ପ୍ରକାଶ।
ବାବୁରେ ହନୁମାନ।
ପ୍ରଭୁ।
ତୁ ହିଁ ମୋର ବିପଦର ସଖା।
ପ୍ରଭୁ।
କି କଥା ମନେ ସନ୍ଦେହ ବାବୁ? ପଚାର ବାବୁ।
ପ୍ରଭୁ ରଘୁପତି ନବ ଧ୍ରୁବ ଦଳ ମୂରତି। କିପରି ଚିହ୍ନିବି ସୀତା, କିପରି ଚିହ୍ନିବି ସୀତା, ଜନକର ଜାଦୁଇ ନବ ଧ୍ରୁବ ଦଳ ମୂରତି। ପ୍ରଭୁ, ଆମ୍ଭେମାନେ ହେଲୁ ଜାତିରେ ବାନର, ଆଜନ୍ମରୁ କେବେ ହେଲେ ଦେଖିନାହୁଁ ମାତା ସୀତାଙ୍କୁ। ତେଣୁ ପ୍ରଭୁ, ମାତାଙ୍କୁ କିପରି ଚିହ୍ନିବୁ? ମାତାଙ୍କର କି କି ଚିହ୍ନ ଭିନ୍ନ ଅଛି, ଆମକୁ ଦିଅନ୍ତୁ ବତାଇ ପ୍ରଭୁ। ପ୍ରଭୁ।
ବାବୁରେ ହନୁମାନ, ଏବେ କହୁଅଛି ଶୁଣ।
ଏ କିପରି ଚିହ୍ନିବ ସୀତା? କହୁଛି ମୁହିଁ ଶୋଭାକୁ ସମାନ ଭାବ ଉପମା ଯେ ନାହିଁ। ଆରେ ହନୁମାନ, ଆରେ ହନୁମାନ, ଆଉ ଦେଖିବ ଗୁଣମାନ, ଆରେ ହନୁମାନ। ଉଚ୍ଚ ବାବାଙ୍ଗେରି ମୋଟି ନୁହେଁ ସେ ପାତଳି, ଶଶମା ଗଠନୟନ ନ ଲୋଭା ଭଳି। ଆରେ ହନୁମାନ, ଆରେ ହନୁମାନ, ଆଉ ଦେଖିବ ଗୁଣମାନ, ଆରେ ହନୁମାନ। ବାବୁରେ ମାରୁତି, ରାମ ନାମ ଯେବେ ଶୁଣିବ ଗନେ, ରାମର ଗନେ, ରାମର ଚକିତରେ ଚାରି ଦିଗକୁ କରି ସେ ଅନୁସରଣ। ପରିଚୟ ଦେବ ଗୁପତେ କହି, ପରମ ଦୂତ କହି, ପରମ ଦୂତ କଣ କରିଛନ୍ତି ଉଦ୍ଧାର କରି ରଘୁନାଥ। ପ୍ରଭୁ, ଏବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ। ଜୟ ଶ୍ରୀରାମ। ଏ ଶୁଣ